हाय, आज हमारी प्यारी राखी की एनिवर्सरी है, लेकिन ज़्यादा बोलने के कारण उसका गला थोड़ा सा बैठ गया है, इसलिए उसकी तरफ से मैं वीडियो बना रही हूँ।
कितनी चक-चक करती है।
थोड़ी देर के लिए उसकी चकचक से आपको आज़ादी मिलेगी।
वीडियो मैं बना रही हूँ।
रात हमने उसका एनिवर्सरी सेलिब्रेट किया था, केक लाए थे, उसको कट करवाया था और देवाशीष भैया को, जो कि अभी बाहर है, उनको वीडियो कॉल पे हमने कनेक्ट किया था। तो ये उन दोनों के लिए एक हमारी तरफ से सरप्राइज था।
अच्छा, ये तो पता कौन सा फ्लेवर
पीहू का बाकी ना किया था आपने पीहू का?
और राखी को ऊपर से बुलाने का आइडिया मेरे हस्बैंड का था और ये आइडिया भी उनका था कि पीहू की तबीयत का बहाना बनाओ, वो तभी आएगी, अगर तुम अभी फ़ोन करके बुलाओगी तो वो समझ जाएगी कि 12 बजे क्यों बुला रहे हैं।
पीहू, ये देख तेरे लिए।
लेकिन किसी बहाने से बुलाया हमने उसको, अपनी डॉटर की तबीयत ख़राब करके उसका बहाना हमने उसके लिए किया। तो सोचो हम उसे कितना प्यार कर रहे हैं कि उसके लिए हमने अपनी डॉटर की तबीयत ख़राब करने का बहाना बनाया।
और मैं भी इमीडिएट आई थी।
और वो भी इमीडिएट भाग के आ गई थी मेरे पास विद इन 1 मिनट। भगवान हमारे प्यार को किसी की नज़र न लगे। हर साल मैं उसकी एनिवर्सरी, हम सब उसकी एनिवर्सरी ऐसे ही मिलकर मनाते रहे। हम दूर रहें चाहे पास रहें, लेकिन हमेशा एक दूसरे से दिल से जुड़े रहे।
चाहे वीडियो कॉल पे बनाए।
I Love you.
Thank you. Love you too भाभी।
कितनी सॉफ्ट आवाज है ना चाची की।
दे दूंगी एक चटा।
जब मैं एकदम से उठ गई थी ना, मतलब जब मैं तबीयत खराब होने की एक्टिंग करी थी, एकदम से उठ गई थी ना, जब चाची डर गई ना, हर एक मिनट बाद केक काटते हुए भी बोली जा रही है, तेरे को बहुत मारूंगी, हर एक मिनट बाद तेरे को बहुत मारूंगी। जब मैं आज ऊपर गई विश करने तो भी बोल रही मैं तेरे को बहुत मारूंगी।
अब मैं जा रही हूँ घर।
नहीं।
क्या नहीं?
नहीं नहीं नहीं।
अबे रुक, पीयू छोटी छोटी, सॉरी।
आयरा।
आर्या, आर्या।
आयरा।
ये ଆର୍ୟା, ଆର୍ୟା ଏବେ ଏଇଠି ଖେଳିବ। ଇଏ ପିହୁ, ଇଏ ବି ପିହୁ, ଦି ଜଣ ପିହୁ ତ ତେଣୁ ଆକୁ ଆର୍ୟା ଡକା ହୁଏ। ହଁ, ଇଏ ପିହୁ ଦିଦି, ଓନ୍ଲି ପିହୁ। ତ ଠିକ୍ ଅଛି, ମୁଁ ତଳକୁ ଆସିଥିଲି ଭାବିଙ୍କ ପାଖକୁ, ତ ଏବେ ଘରକୁ ଯାଉଛି ଭାବି, ତ ଏବେ ଘରକୁ ଯାଉଛି, ଘରକୁ ଯାଇକି ମୁଁ ଆପଣମାନଙ୍କ ସହିତ କଥା ଅଛି। ବାଏ।
नमस्ते।
हरि भाभी।
मत जाओ।
हाँ बेटा, हाँ ठीक है, चलो घर।
बेचारी पीयूष उठाया ही नहीं जा रहा।
ହାଇ ଫ୍ରେଣ୍ଡସ୍, ଆପଣଙ୍କର ଭଏସ୍ରୁ ଜାଣିପାରୁଥିବେ ଭଏସ୍ ପୁରା ପଡ଼ିଯାଇଛି। ତ ଏ ଭିଡ଼ିଓଟା ମୁଁ ସୁଟ୍ କର, ମାନେ ଆଜି ହେଉଛି 4 ଡିସେମ୍ବର, ମୋ ମ୍ୟାରେଜ୍ ଆନିଭର୍ସରୀ। ତ ମୋ ହଜବେଣ୍ଡ ଯେମିତିକି ପଳେଇଛନ୍ତି, ଏଇଟା ବୋଧେ ଫାଷ୍ଟ ବର୍ଷ ଯେଉଁଟାକି ଆମେ ଅଲଗା ଅଛୁ, ମାନେ ସିଏ ସେଇଠି ଅଛନ୍ତି ଆଉ ମୁଁ ଏଇଠି ଅଛି। ଆଉ ମୋ ଦେହ ବହୁତ ହି ଖରାପ ଅଛି, ଚାହିଁଲେ ବି ନା ମୁଁ ଭିଡ଼ିଓ ବନେଇ ପାରୁନି, ଏତେ ଖରାପ ଅଛି ଦେହ। ଧୀରେ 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 ଭଲ ହେଉଥିଲା, ପୁଣି ଅଚାନକ ସେଇଠି ଥଣ୍ଡା ପଡ଼ିଗଲା, ତ ତାପରେ ପୁରା ଭଏସ୍ ପୁରା ଖରାପ ହେଇଯାଇଛି। ଏବେ ଟିକେ ଭଲ ହେଇଗଲିଣି, ବଟ୍ ହେଲେ ବି ଭଏସ୍ଟା ଭଲ ହେବା ପାଇଁ ଟାଇମ୍ ଲାଗିବ। ଆଉ ଯେମିତିକି ଏବେ କୁହୁକୁ କୁହୁ ପାଇଁ ନା ମୁଁ କିଛି ବାହାର ମେଡ଼ିସିନ ବି ଖାଇପାରୁନି, ତ ସେଥିପାଇଁ ବାସ୍ କିଛି ଦିନ ରହିଯିବି, ଭିଡ଼ିଓ ବନେଇ ପାରିବିନି। କାଲି ବାସ୍ ଭାବି ମୋ ଆନିଭର୍ସରୀ ସ୍ପେଶାଲ ମାନେ ସେ କେକ୍ ନେଇକି ଆସିଥିଲେ, ବଟ୍ ମୁଁ ଏକୁଟିଆ କାଟିବିନି କହିକି ମୁଁ କାଟି ନଥିଲି, ତ ପିଲାମାନେ ସମସ୍ତେ କାଟି ଦେଇଥିଲେ। ବାସ୍ ରାତିରେ ଏମିତି କେକ୍ କାଟିଥିଲେ, ତାପରେ ମୋତେ ଗିଫ୍ଟ ବଗେରା ଦେଇଥିଲେ। କିନ୍ତୁ ମୋ ହଜବେଣ୍ଡ ଏଇଠି ନାହାନ୍ତି। ଏଇଟା ଫାଷ୍ଟ ବର୍ଷ ଯେଉଁଟାକି ଆମେ ଅଲଗା ଅଛୁ କହିକି। ତ ଏନିୱେ, ଏ ଭିଡ଼ିଓଟା ମୁଁ କେବେ ପୋଷ୍ଟ କରିବି ମୁଁ ଜାଣିନି, କାହିଁକିନା ଯାହା ବି ଭିଡ଼ିଓ ବନେଇଥାଉଛି, ଭଏସ୍ ଓଭର୍ କରିବା ପାଇଁ ବି ଭଏସ୍ ଦରକାର ହେଉଛି, ତ ମୁଁ କଥା ହେଇପାରୁନି, ମୋତେ ବହୁତ କଷ୍ଟ ବି ହେଉଛି କଥା ହେବା ପାଇଁ। ରେଗୁଲାର ଯେବେ ଚେଷ୍ଟା କରେ ନା ଭିଡ଼ିଓ ଦେବା ପାଇଁ, ସେବେ କିଛି ନା କିଛି ପ୍ରୋବ୍ଲେମ୍ ହେଇଯାଏ ମୋ ସହିତ। ମୁଁ କେବେ ସେୟାର କରିନଥିଲି, କିନ୍ତୁ ଏଇଟା ମୁଁ ଭାବିଲି ଆପଣଙ୍କ ସହିତ ଏଇଥିପାଇଁ ସେୟାର କରିବି କି କେତେ ଜଣ ମୋତେ କହୁଥିଲେ କି ତୁ ରେଗୁଲାରିଟି ମେଣ୍ଟେନ୍ କରୁନୁ। କିନ୍ତୁ ଏଇ ହାଲତରେ ନା କେମିତି ମୁଁ ମାନେ ସିଚୁଏସନ୍ ଏମିତି କ୍ରିଏଟ୍ ହେଇଯାଏ ନା, ମୁଁ ଚାହିଁଲେ ବି ନା ଭିଡ଼ିଓ ପୋଷ୍ଟ କରିପାରେନି। ଆଉ କିନ୍ତୁ ଭିଡ଼ିଓ ବନେଇଥାଏ। ଆଉ ଦେଖନ୍ତୁ, ଏଇଟା ଯେମିତି ଆନିଭର୍ସରୀର ଭିଡ଼ିଓ, ମୁଁ ତ ସେମିତି କିଛି ସୁଟ୍ କରୁନି କି ବାହାରକୁ ବି ଯାଉନି। ତ ଯଦି ଏଇଟା ବନେଇ ବି ଥାନ୍ତି ନା, ଏବେ ତ ଭିଡ଼ିଓ ଡାଲି ପାରିନଥାନ୍ତି, ବହୁତ ଡେରି ହେଇଥାନ୍ତା ଆଉ ଏ ଭିଡ଼ିଓକୁ ମୋତେ ଡିଲିଟ୍ ହିଁ କରିବାକୁ ପଡ଼ିଥାନ୍ତା। ତ ବାସ୍ ଏଇଠି ମନ୍ଦିର ଅଛି, ତ କିଛି ଜଣଙ୍କ ପାଇଁ ମୁଁ ଆଣିଦେଇଥିଲି ଶୀତ ଦିନର କିଛିଟା ଜିନିଷ ଦେବା ପାଇଁ, ତ ସେଇଟା ବାସ୍ ଯିବି। ତ ମୁଁ ଭାବୁନି କାହିଁ ସେ କାହାକୁ ଆକ୍ଚୁଆଲି ଦେଇକି କିଛି କହିବାଟା ଠିକ୍ ନୁହେଁ, ରାଇଟ୍? ତ ସେଥିପାଇଁ ବାସ୍ ମୁଁ ଏବେ ରେଡ଼ି ବି ହେଇଗଲିଣି, ଭାବିଙ୍କ ସହିତ ଯିବି ଆଉ ଦେଇ ଦେଇ ଆସିବି।
ଆଉ ସେମିତି କିଛି ବି ପ୍ଲାନିଂ ନାହିଁ କି କିଛି ରୋଷେଇ ବି କରିବାର ନାହିଁ, କାରଣ ମୋ ହଜବେଣ୍ଡ ନାହାନ୍ତି, ତ ଏକୁଟିଆ କିଛି ମାନେ ଆନିଭର୍ସରୀ ସେଲିବ୍ରେସନ୍ କରିବାକୁ ଇଚ୍ଛା ହିଁ ହେଉନି। ତ ଏ ପିଲାମାନେ ବାସ୍ କ'ଣ କ'ଣ ଟିକେ ଟିକେ କରିଥାଉଛନ୍ତି କେକ୍। ପିହୁର କାଲି ରାତିରେ କେକ୍ ଭାବି ବାସ୍ ଦେଇଥିଲେ, ସେସବୁ ମାନେ କେକ୍ କଟିଂ ପରେ ସେଇମାନେ ହିଁ ଯାହା ଏନ୍ଜୟ କରୁଛନ୍ତି। ମୋର ସେମିତି କିଛି ଏନ୍ଜୟ ନାହିଁ ଏ ବର୍ଷ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଚ୍ୟାନେଲରେ ନୂଆ ଥିବେ ନା, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଶା କରୁଛି ଜଲ୍ଦି ଜଲ୍ଦି ମୁଁ ଭଲ ହେଇଯିବି ଆଉ ମୁଁ ଭିଡ଼ିଓ ରେଗୁଲାର ନେଇକି ଆସିବି। ଆଜି କିନ୍ତୁ ଆଉ କିଛି ବି ଭିଡ଼ିଓ ବନେଇ ପାରୁନି, କାରଣ ଯାହା ବି ବନେଇବି ଭଏସ୍ ଓଭର୍ କରି ବି ପାରିବିନି। ଏଇଟା ବି ଟିକେ ଲେଟ୍ ହିଁ ପୋଷ୍ଟ କରିବି, ଦେଖିବା। ଦେଖନ୍ତୁ, ଏଇଠି କେକ୍ ଥୁଆ ହେଇଛି। ବାସ୍ ରାତିରେ ମୁଁ ଆଉ ଭିଡ଼ିଓ ବନେଇ ପାରିନଥିଲି, ମୋ ଦେହ ଭଲ ନଥିଲା କହିକି।
तो चाची की आज मैरिज एनिवर्सरी है, तो मैं इनके लिए सारे गुब्बारे लेकर आई हूँ और चाची का गला बैठा है, इसलिए वो उनकी वॉइस अच्छी नहीं आ रही, फिर मैं बोल रही हूँ। देखा?
ठीक है, thank you so much, बहुत अच्छा लग रही है।
Happy anniversary.
Thank you.
Bye.
ଦେଖୁଛି, ଦେଖନ୍ତୁ କେତେ କ୍ଲାଇମେଟ୍ କେମିତି ଚେଞ୍ଜ ହେଉଛି ଏବେ ନା। ଟାଇମ୍ ସେ 12ଟା କି 12ଟା 1 ହେଇଛି। ଦେଖନ୍ତୁ, ବିଲକୁଲ ଖରା ନାହିଁ। ଆସ୍ତେ ଆସ୍ତେ ଦିଲ୍ଲୀର କ୍ଲାଇମେଟ୍ ଏମିତି ହେଇକି ପୁରା ଧୂଆଁ ହେଇଯିବ ଆସ୍ତେ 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 ହେଇକି। ଏଇ ଅଳ୍ପ ଦିନ ହେଲା, ଏଇ 2-4 ଦିନ ହେଲା ହିଁ ବହୁତ ଜୋରରେ ଶୀତ ପଡ଼ିଛି, ଆଗରୁ ନଥିଲା। ହଠାତ୍ ମାନେ କ୍ଲାଇମେଟ୍ ପୁରା ଅଚାନକ ସେ ଚେଞ୍ଜ ହେଇଗଲା। ତ ଆମମାନଙ୍କର ପ୍ୟାକିଂ ବି ସବୁ ଷ୍ଟାର୍ଟ ହେଇଗଲାଣି। ତ ଆଜି ଦେଖନ୍ତୁ, ପାର୍କରେ ବାର୍ଥଡେ ଥିଲା, ତ ମୁଁ ଯାଇଥିଲି, ଏବେ ଆସିଲି। ପିହୁ ଆହୁରି ସେଇଠି ଅଛି। ଦେଖନ୍ତୁ, ଆଜି ଆମେ ସମସ୍ତେ ଯାଇଥିଲୁ। ମୋ ଭଏସ୍ ଏତେ ପଡ଼ିଯାଇଛି ନା, କୁଆଡ଼େ ଯିବାକୁ ବି ଇଚ୍ଛା ହେଉନି। ତ ଏବେ ନା ଡେକୋରେସନ୍ ବି ଚାଲିଛି, ରାତିରେ ପ୍ରୋଗ୍ରାମ୍ ହେବ କହିକି, ବଟ୍ ମୁଁ ଆଉ ଯିବିନି, କାରଣ ଏତେ ଥଣ୍ଡା ହେଇଯାଇଛି ନା, ଏତେ ଯିବାକୁ ବି ଆଉ ଇଚ୍ଛା ବି ନାହିଁ। ତ ଏବେ ପୁରା ପାର୍କ ଡେକୋରେସନ୍ ଚାଲିଛି। ମୁଁ ଆଜି ଭାବିକୁ କହୁଥିଲି, ଭାବି, ଏଇଟା ଆନିଭର୍ସରୀ ପାଇଁ ମୁଁ ଏଇଟା ଟ୍ରିଟ୍ ଦେଇଛି, ବାସ୍ ତମେ ଯାଇ ଖାଇଦେବ କହିଛି ଭାବିକୁ। ତ ଏନିୱେ ଚାଲନ୍ତୁ, ମୁଁ କାମ ସାରିକି ଆପଣଙ୍କ ସହିତ କଥା ହେଉଛି।
चाची तो छोटी बच्ची बन गई, छोटू बच्चू, छोटू बच्चा। मतलब ये तो मतलब आयरा से भी छोटी बच्ची बन गई।
Thank you, thank you so much. जब मैं सही हो जाऊंगी, मेरा तबीयत सही हो जाएगा।
4 महीने बाद आयरा हमारे घर रहेगी बस।
ठीक है, एक बात है तो ना, हम जाएंगे पार्टी करने के लिए कोकुन, ठीक है, पक्का?
हाँ। चाची छोटी बच्ची बन गई, छोटू बच्चा, छोटू बच्चा। चाची और चाचू वापस आएंगे ना जयपुर से, तो हम पार्टी करने जाएंगे।
पक्का?
हाँ, पक्का।
डन।
डन। तो कैसा था, इनकी शादी हो गई, दो बच्चे हैं।
ये पीयू का है?
नहीं, ये पीयू का है ये।
Thank you, thank you so much. हो गया वो।
अब देखो, ऐश्वर्या, आयरा, आर्या।
ऐश्वर्या, आर्या, आयरा।
अब ना अपने जो यूट्यूब चैनल है ना, उसमें आयरा भी एक ऐड हो जाएगा।
हाँ।
चाची की आवाज़ कितनी सॉफ्ट लग रही है ना एकदम। मैं तो चाहती हूँ कि आवाज़ उनकी ऐसी रहे। मजाक कर रही थी।
देखा तेरा मुंह।
बिल्कुल भी नहीं।
मैं जल्दी ठीक हो जाऊंगी बेटा।
मेरी वजह से चाची को खांसी हो गई, मेरे को थी ना, तो मैं इनके पास आ गई तो इनको भी।
हाँ। चल कोई नहीं।
देखो भाई, इनको मेरे को इनको ना ऐसा हो सकता है।
मेरे को भी खुद का वॉइस अभी।
हमने चाची का 12 बजे केक कट किया था।
हाँ, लेकिन वो वीडियो को सरप्राइज था ना, तो उसका भी वीडियो कोई नहीं बना पाया। वो बहुत अच्छा था, मतलब।
चाची को ऐसे बोल के कि मेरी बहुत ज़्यादा तबीयत खराब हो गई, मैं वॉमिट कर रही हूँ, ये बोल के बुलाया। चाची ऐसे घबराते हुए, फिर एकदम से मैं उठी, चाची का हाथ दिल ना बाहर निकल के दोबारा अंदर आ गया।
मैं आई थी कि नहीं आई थी? मेरा
सबने पता, छोटी भी सो गई। फिर ऊपर जब गई चाची तो आयरा रोने लग गई थी।
चाची आयरा सोच रही होगी कि खुद केक खा के आ गए, मुझे और पीहू दीदी को छोड़ दिया।
मैं तो आई थी, मेरा इस हालत में भी आई थी कि नहीं? नीचे बता, आई थी ना?
वहाँ पे सब थे, मैं थी, पापा थे, दीदी थे, मम्मी थी और इधर हमने पता है रात को 12 बजे ना चाचू को वीडियो कॉल भी करा।
और तूने क्या नाटक कर रही थी वहाँ?
चाची सच में रोने लग गई थी एकदम ही, पूरी आंख लाल हो गई थी।
नेक्स्ट साल ना तुम जाओगे जयपुर, वहाँ पे सेलिब्रेट करेंगे, ठीक है?
नहीं, मैं तो उड़ीसा ही आऊंगी।
हाँ, उड़ीसा पक्का डन।
जयपुर तो नहीं आ रही आपके पास?
ठीक है, मैं उड़ीसा लेके जाऊँ। चल कोई नहीं।
सगी चाची से ज़्यादा अच्छी मेरी ये चाची है।
क्यों ये हिंदी बोल रही हूँ, देख सबको पता चल जाएगा।
कोई मैं वीडियो आपकी देखता ही नहीं है, आपकी लैंग्वेज समझ नहीं आती। फर्स्ट में देखकर एक लैंग्वेज नमस्कार आपका स्वागत करूँ जी ସମସ୍ତେ ଭଲରେ ତେବେ ये बोल के ना सब पहले ही हटा देंगे।
ओडिया।
Happy anniversary to Rakhi.
Thank you.
ये अपनी वीडियो बनाने में लग।
ହାଇ ଫ୍ରେଣ୍ଡସ୍, ମୋ ଭଏସ୍ ନା ପୁରା ଏବେ ଏମିତି ଖରାପ ହେଇଯାଇଛି, ମୁଁ ସେଥିପାଇଁ ଭିଡ଼ିଓ ବନେଇ ପାରୁନି। ତ ଏବେ କିଛି ଦିନ ଆଉ ଭିଡ଼ିଓ ପୋଷ୍ଟ ହେବନି, ତାପରେ ପୁଣି ବନେଇକି ଯେଉଁ ଭିଡ଼ିଓ ରଖିଥିବି ସେଇଟା ଧୀରେ ଧୀରେ ପୋଷ୍ଟ କରିବି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ ନା ସବୁ କାମ ଯେମିତି ପ୍ୟାକିଂ ବଗେରା ସବୁ ରହିଯାଇଛି, ସବୁ ଏବେ କରିବାକୁ ଅଛି ଆସ୍ତେ ଆସ୍ତେ। ତ ମୁଁ ଭିଡ଼ିଓ ବନେଇ ନେଇଛି ଯାହା ଯେତିକି ପାରିଛି, ତ ସେସବୁ ନା ମୁଁ ଧୀରେ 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 ଅପଲୋଡ଼ କରିବି, କାରଣ ଯେଉଁଟା ବି ଭିଡ଼ିଓ ବନେଇ ବି ନେଇଛି ନା ଭଏସ୍ ଓଭର୍ ବି କରିପାରୁନି। ଆପଣମାନେ ଜାଣିପାରୁଥିବେ, ବୁଝିପାରୁଥିବେ ମୁଁ କ'ଣ ପାଇଁ ଭିଡ଼ିଓ ଅପଲୋଡ଼ କରିପାରୁନି। ମୁଁ ଯେବେ ବି ରେଗୁଲାର ହେବାକୁ ଚେଷ୍ଟା କରେ ନା, ମୋତେ କ'ଣ ନା କ'ଣ ପ୍ରୋବ୍ଲେମ୍ ଆସିଯାଏ। ତ ଏବେ ଭଏସ୍ ମୁଁ କିଛି ବି କହିପାରୁନି, କିଛି ନାହିଁ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା, ମୁଁ ଜଲ୍ଦି ଜଲ୍ଦି ଭଲ ହେଇଯାଏ, ତାପରେ ମୁଁ ଆପଣମାନଙ୍କୁ ଡେଲି ଭିଡ଼ିଓ ସେୟାର କରିବି। ବଟ୍ ଏବେ ବି ଯେତିକି ଭିଡ଼ିଓ ଅଛି ନା, ମୁଁ ଭଏସ୍ ଓଭର୍ ବି ଠିକ୍ସେ କରିପାରୁନି, ସେଥିପାଇଁ ଭିଡ଼ିଓ ବି ଡାଲି ପାରୁନି। ଏବେ କିଛି ଦିନ ବାସ୍ ବନ୍ଦ କରିଦେବି, ତାପରେ ବାସ୍ ମୁଁ ଭିଡ଼ିଓ ଡାଲିବି। ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଠିକ୍ ଅଛି, ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ହସୁଥାନ୍ତୁ। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଭଲ ହେଲା ପରେ ଜଲ୍ଦି ଜଲ୍ଦି ଭିଡ଼ିଓ ନେଇକି ଆସିବି। ରହିଲି, ନମସ୍କାର, ବାଏ।